Hello everyone, welcome back to Labson Tech Education. ଆଜି ମକ୍ ଟେଷ୍ଟ 31 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ବାଗୀଶ। ବାଗୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ବାକ୍ ଯୁକ୍ତ ଈଶ, ଅପସନ୍ ବି ବାକ୍ ଯୁକ୍ତ ଈଶ, ଅପସନ୍ ସି ବାକ୍ ଯୁକ୍ତ ଈଶ, ଅପସନ୍ ଡି ବାକ୍ ଯୁକ୍ତ ଈଶ। ବାଗୀଶକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ ବାକ୍ ଯୁକ୍ତ ଈଶ ହେଉଛି ବାଗୀଶ। ଅପସନ୍ ବି ବାକ୍ ଯୁକ୍ତ ଈଶ ହେବନି, ଅପସନ୍ ସି ବାକ୍ ଯୁକ୍ତ ଈଶ ହେବନି, ଅପସନ୍ ଡି ବାକ୍ ଯୁକ୍ତ ଈଶ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ମନଃ ଯୁକ୍ତ ତାପକୁ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ମାନସ୍ଥାପ, ଅପସନ୍ ବି ମନସ୍ତାପ, ଅପସନ୍ ସି ମନଷ୍ଟାପ, ଅପସନ୍ ଡି ମନସ୍ଥାପ। ମନଃ ଯୁକ୍ତ ତାପକୁ ସନ୍ଧି କଲେ ହେଇଯିବ ଅପସନ୍ ବି ମନସ୍ତାପ। ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅପସନ୍ ଏ ମାନସ୍ଥାପ ହେବନି, ଅପସନ୍ ସି ମନଷ୍ଟାପ ହେବନି, ଅପସନ୍ ଡି ମନସ୍ଥାପ ମଧ୍ୟ ହେବନି, ମନସ୍ତାପ ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ଅ ବା ଆ ପରେ ଏ ବା ଓଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? Option A O, option B ଔ, ଅପସନ୍ ସି ଏ, ଅପସନ୍ ଡି ଐ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଐ। ତାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ମିଶିଲେ କ'ଣ ହେଇଯିବ? ଅତୁଳୈଶ୍ୱର୍ଯ୍ୟ। ଦେଖନ୍ତୁ, ଅତୁଳକୁ ଉଚ୍ଚାରଣ କରନ୍ତୁ, ଅ ସାଉଣ୍ଡ ଆସୁଛି ଏବଂ ଐଶ୍ୱର୍ଯ୍ୟର ପ୍ରଥମ ଅକ୍ଷରଟି ହେଉଛି, ପ୍ରଥମ ବର୍ଣ୍ଣଟି ହେଉଛି ଐ। ଅରେ ଯେତେବେଳେ ଐ ମିଶି ଯାଉଛି, ସେତେବେଳେ ଐରେ ପରିଣତ ହେଇଯାଉଛି, ଅତୁଳେଇ ହେଇଯାଉଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ଐ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଆ ସମୁଦ୍ର, ଏହାର ବିଗ୍ରହ ବାକ୍ୟଟିକୁ ଚିହ୍ନଟ କର। ଅପସନ୍ ଏ ସମୁଦ୍ର ଠାରୁ ଆରମ୍ଭ କରି, ଅପସନ୍ ବି ସମୁଦ୍ର ପର୍ଯ୍ୟନ୍ତ, ଅପସନ୍ ସି ସମୁଦ୍ରକୁ ଅତିକ୍ରମ ନ କରି, ଅପସନ୍ ଡି ସମୁଦ୍ରର ସମୀପ। ଆ ସମୁଦ୍ରର ବିଗ୍ରହ ବାକ୍ୟଟି ହେଉଛି ଅପସନ୍ ବି ସମୁଦ୍ର ପର୍ଯ୍ୟନ୍ତ ହେଉଛି ଆ ସମୁଦ୍ର। ଯଦି ସେ କ୍ୱେଶ୍ଚନ୍ କରିଥାନ୍ତା ଆ ସମୁଦ୍ର କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେଇଥାନ୍ତା? ଯେହେତୁ ଏଠାରେ ପର୍ଯ୍ୟନ୍ତ ଅଛି, ସେଥିପାଇଁ ପର୍ଯ୍ୟନ୍ତ ଏବଂ ବ୍ୟାପ୍ତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ସୋ ଆ ସମୁଦ୍ର ହେଉଛି ଗୋଟେ ଅବ୍ୟୟୀଭାବ ସମାସ ହେଇଯିବ। ଅବ୍ୟୟୀଭାବ ସମାସ। ଅପସନ୍ ଏ ସମୁଦ୍ର ଠାରୁ ଆରମ୍ଭ କରି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୋଗୀର ବିପରୀତ ଶବ୍ଦ ଚିହ୍ନଟ କର। ଅପସନ୍ ଏ ନିରୋଗୀ, ଅପସନ୍ ବି ନିରୋଗ, ଅପସନ୍ ସି ଅରୋଗୀ, ଅପସନ୍ ଡି ଆରୋଗ। ରୋଗୀର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ବି ନିରୋଗ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନିରୋଗ ହେବ। ଅପସନ୍ ଏ ଭୁଲ ହେଇଯିବ। ରୋଗୀର କେବେ ବି ନିରୋଗୀ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ରୋଗୀର ବିପରୀତ ଶବ୍ଦ ହେଉଛି ନିରୋଗ। ଅପସନ୍ ସି ଅରୋଗୀ ହେବନି କିମ୍ବା ଅପସନ୍ ଡି ଆରୋଗ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ତତ୍ସମ ଧାତୁ ଅର୍ଚ୍ଚର ସଠିକ ଅର୍ଥକୁ ଚିହ୍ନଟ କର। ଅପସନ୍ ଏ ଆଙ୍କିବା, ଅପସନ୍ ବି ଅର୍ଚିବା, ଅପସନ୍ ସି ପୂଜା କରିବା, ଅପସନ୍ ଡି ଅର୍ପିବା। ଅର୍ଚ୍ଚ ହେଉଛି ଗୋଟେ ତତ୍ସମ ଧାତୁ। ଏହି ଅର୍ଚ୍ଚ ଧାତୁର ସଠିକ ଅର୍ଥ କ'ଣ? ଏହି ଅର୍ଚ୍ଚ ଧାତୁର ସଠିକ ଅର୍ଥଟି ହେଉଛି ଅପସନ୍ ସି ପୂଜା କରିବା। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 7ରେ ଦେଇଛି, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ପ୍ରଦୋଷ, ଅପସନ୍ ବି ସାୟଙ୍କାଳ, ଅପସନ୍ ସି କୁଣ୍ଡଳୀ, ଅପସନ୍ ଡି ନିଶାମୁଖ। ପ୍ରଦୋଷ, ସାୟଙ୍କାଳ, ନିଶାମୁଖ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସନ୍ଧ୍ୟାର ପ୍ରତିଶବ୍ଦ, କିନ୍ତୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ କୁଣ୍ଡଳୀ। କୁଣ୍ଡଳୀ ହେଉଛି ସାପର ପ୍ରତିଶବ୍ଦ, ସେଥିପାଇଁ ଅପସନ୍ ସି ସନ୍ଧ୍ୟାର ପ୍ରତିଶବ୍ଦ ହେଲାନି। Okay, next question, question number 8 ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କରାହେବା କଥା, ଶୁଦ୍ଧ ଶବ୍ଦ ଅଛି, ଟାଇପିଂ ମିଷ୍ଟେକ୍ ଅଛି, ତାକୁ ଛାଡ଼ନ୍ତୁ। ଅପସନ୍ ଏ ଖାଇ ବସିଲେ ନଈବାଲି ସରେ, ଅପସନ୍ ବି ଖାଇକି ବସିଲେ ବାଲି ନଈ ସରେ, ଅପସନ୍ ସି ବସି ଖାଇଲେ ନଈବାଲି ସରେ, ଅପସନ୍ ଡି କେଉଁଟି ନୁହେଁ। ଶୁଦ୍ଧ ବାକ୍ୟଟି ହେଇଯିବ ଅପସନ୍ ସି ବସି ଖାଇଲେ ନଈବାଲି ସରେ, ସେଇଟା ହେଉଛି ଶୁଦ୍ଧ ବାକ୍ୟ ହେଇଯିବ। ଅପସନ୍ ଏ ହେବନି, ଖାଇ ବସିଲେ ନଈବାଲି ସରେ ହେବନି, ଅପସନ୍ ବି ଖାଇକି ବସିଲେ ନଈବାଲି ସରେ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ବସି ଖାଇଲେ ନଈବାଲି ସରେର ଆଉ ଅର୍ଥ କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଆପଣମାନଙ୍କୁ ବହୁତ ପ୍ରାକ୍ଟିସ୍ କରେଇଛି ବସି ଖାଇଲେ ନଈବାଲି ସରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ବନ୍ୟାରେ ନଈ ପାଣି ଗୋଳିଆ ହୋଇଯାଏ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଅପସନ୍ ଏ ବସ୍ତୁବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ବ୍ୟକ୍ତି, ଅପସନ୍ ଡି ଗୁଣ। ନଈ ପାଣି, ନଈ ପାଣି କହିଲେ ଗୋଟେ ଜାତିକୁ ବୁଝାଉଛି, କାହିଁକି ନା କୌଣସି ପର୍ଟିକୁଲାର ନଈର ନେମ୍ ସେ ଦେଇନି, ସେଥିପାଇଁ ଇଏ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଜାତିବାଚକ ବିଶେଷ୍ୟ। ଅପସନ୍ ଏ ବସ୍ତୁବାଚକ ହେବନି, କୌଣସି ବସ୍ତୁକୁ ବସ୍ତୁର ସୂଚନା ଦେଉନି। ଅପସନ୍ ସି ବ୍ୟକ୍ତିବାଚକ ହେବନି, କୌଣସି ବ୍ୟକ୍ତିର ସୂଚନା ଦେଉନି, କିମ୍ବା ଅପସନ୍ ଡି ଗୁଣବାଚକ ମଧ୍ୟ ହେବନି, କାହିଁକି ନା ଇଏ ଗୁଣର ନାମକୁ ସୂଚିତ କରୁନି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି ଜାତିବାଚକ ବିଶେଷ୍ୟ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10, ଅଟମୁହାଁ ଏହା କି ପ୍ରକାରର ସମାସ? ଅପସନ୍ ଏ ନଞ୍ ତତ୍ପୁରୁଷ, ଅପସନ୍ ବି ସହାର୍ଥକ ବହୁବ୍ରୀହି, ଅପସନ୍ ସି ମଧ୍ୟପଦଲୋପୀ ବହୁବ୍ରୀହି, ମଧ୍ୟପଦଲୋପୀ ନ କରିକି ଆପଣମାନେ କରିଦିଅନ୍ତୁ ଉପମିତ ବହୁବ୍ରୀହି, ଅପସନ୍ ଡି ଅବ୍ୟୟୀଭାବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଉପମିତ ବହୁବ୍ରୀହି। ଅଟମୁହାଁର ବିଗ୍ରହ ବାକ୍ୟଟି ହେଇଯିବ ଅଟ ମୁହଁ ପରି ମୁହଁ ଯାହାର, ସିଏ ହେଉଛି ଅଟମୁହାଁ।
Next question, question number 11। ବାକ୍ୟର ଆରମ୍ଭରେ ବେଳେବେଳେ କେଉଁ କାରକ ରଖାଯାଏ? ଅପସନ୍ ଏ କରଣ କାରକ, ଅପସନ୍ ବି କର୍ତ୍ତା କାରକ, ଅପସନ୍ ସି ଅଧିକରଣ କାରକ, ଅପସନ୍ ଡି କେଉଁଟି ନୁହେଁ। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକକୁ ରଖାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଅଧିକରଣ କାରକ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ସକାଳେ କାର୍ଯ୍ୟ ଆରମ୍ଭ ହୁଏ। ଦେଖନ୍ତୁ, ବାକ୍ୟର ପ୍ରଥମରେ ଆରମ୍ଭରେ କ'ଣ ଲେଖିଦେଇଛି ମୁଁ? ସକାଳେ ଲେଖିଛି। ତ ସକାଳେ ମାନେ ସକାଳ ଠାରେ ଅଧିକରଣ କାରକ ହେଉଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି ଅଧିକରଣ କାରକ। ବେଳେବେଳେ ସିଏ ପଚାରିଛି, ସବୁବେଳେ କଥା କହିନି, ସବୁବେଳେ ତ କର୍ତ୍ତା ପଦ ହିଁ ବସିଥାଏ, କିନ୍ତୁ ବେଳେବେଳେ ଅଧିକରଣ କାରକକୁ ବାକ୍ୟର ଆରମ୍ଭରେ ରଖାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 12। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ ସରଳ ବାକ୍ୟକୁ ଚିହ୍ନଟ କର। ଅପସନ୍ ଏ, ଯେତେବେଳେ ରାତ୍ରି ଆସିଲା ସେତେବେଳେ ଆକାଶରେ ତାରାମାନେ ଦେଖାଗଲେ। ଅପସନ୍ ବି, ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ। ଅପସନ୍ ସି, ରାତ୍ରି ଆସିଲା ଏବଂ ତାରାମାନେ ଆକାଶରେ ଦେଖାଗଲେ। ଅପସନ୍ ଡି, ଯେହେତୁ ରାତ୍ରି ଆସିଲା ତେଣୁ ଆକାଶରେ ତାରାମାନେ ଦେଖାଗଲେ। ସରଳ ବାକ୍ୟଟି କ'ଣ ହେଇଯିବ? ସରଳ ବାକ୍ୟଟି ହେଇଯିବ ଅପସନ୍ ବି, ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ। ଓକେ, ଏଇଟା ହେଉଛି ଗୋଟେ ସରଳ ବାକ୍ୟ ହେଇଯିବ। ଅପସନ୍ ଏ ଯେତେବେଳେ ସେତେବେଳେ ଲାଗିଛି, ସେଥିପାଇଁ ଇଏ ହେଉଛି ଗୋଟେ ଜଟିଳ ବାକ୍ୟ ହେଇଗଲା। ଅପସନ୍ ସି ଦେଖନ୍ତୁ, ଏବଂ ଏବଂ ଲାଗିଛି, ସେଥିପାଇଁ ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ ହେଇଯିବ। ଅପସନ୍ ଡି ଦେଇଛି ଯେହେତୁ ଏବଂ ତେଣୁ, ସେଥିପାଇଁ ଜଟିଳ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 13। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ କଥା, ଅପସନ୍ ବି କଥନ, ଅପସନ୍ ସି ଉକ୍ତି, ଅପସନ୍ ଡି ଉଦ୍ଦିଷ୍ଟ। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାକୁ ଉଦ୍ଦିଷ୍ଟ ବୋଲି କୁହାଯାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଉଦ୍ଦିଷ୍ଟ। ଅପସନ୍ ଏ କଥା ହେବନି, ଅପସନ୍ ବି କଥନ ହେବନି କିମ୍ବା ଅପସନ୍ ସି ଉକ୍ତି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 14। ଯିଏ ଗର୍ଭରେ ଧରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଗର୍ଭଧାରିଣୀ, ଅପସନ୍ ବି ଗର୍ଭଧାରୀ, ଅପସନ୍ ସି ଗର୍ଭାଧରିଣୀ, ଅପସନ୍ ଡି ଗର୍ଭଧାରୀ। ଯିଏ ଗର୍ଭରେ ଧରେ ତାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଗର୍ଭଧାରିଣୀ। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଗର୍ଭଧାରିଣୀ। ଅପସନ୍ ବି ଗର୍ଭଧାରୀ ହେବନି, ଅପସନ୍ ସି ଗର୍ଭଧରିଣୀ ହେବ, ଗର୍ଭାଧରିଣୀ ହେବନି କିମ୍ବା ଅପସନ୍ ଡି ଗର୍ଭଧାରୀ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 15। ଅଧମନର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ଅଭ୍ୟୁତ୍ଥାନ, ଅପସନ୍ ସି ଉତ୍ତମନ, ଅପସନ୍ ସି ଅଧମନ, ଅପସନ୍ ଡି ଉତ୍ଥାନ। ଅଧମନର ବିପରୀତ ଶବ୍ଦଟି ହେଉଛି ଅପସନ୍ ବି ଉତ୍ତମନ। ଅପସନ୍ ଏ ଅଭ୍ୟୁତ୍ଥାନ ହେବନି, ଅପସନ୍ ସି ଅଧମନ ହେବନି କିମ୍ବା ଅପସନ୍ ଡି ଉତ୍ଥାନ ମଧ୍ୟ ହେବନି। ଅଧମନ, ଉତ୍ତମନ। ଏବେ କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ, ଔ କେଉଁ ଧ୍ୱନିର ଅନ୍ତର୍ଭୁକ୍ତ? ଅପସନ୍ ଏ ହ୍ରସ୍ୱସ୍ୱର, ଅପସନ୍ ବି ଓଷ୍ଠ୍ୟ ବ୍ୟଞ୍ଜନ, ଅପସନ୍ ସି ଅନ୍ତସ୍ଥ ଧ୍ୱନି, ଅପସନ୍ ଡି ଦୀର୍ଘସ୍ୱର। ଔ ହେଉଛି ଗୋଟେ ଦୀର୍ଘସ୍ୱର ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଦୀର୍ଘସ୍ୱର। ଅପସନ୍ ଏ, ବି, ସି ଏଲିମିନେଟ୍ ହେଇଯିବେ, ଔ ହେଉଛି ଗୋଟେ ଦୀର୍ଘ ସ୍ୱର ହେଇଯିବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 17। ପୁରୁଷ ଯୁକ୍ତ ଉତ୍ତମ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ପୁରୁଷୋତ୍ତମ, ଅପସନ୍ ବି ପୁରୁଷୋତ୍ତମ, ଅପସନ୍ ସି ପୁରୁଷ ଉତ୍ତମ, ଅପସନ୍ ଡି ପୁରସ୍ତମ। ପୁରୁଷ ଯୁକ୍ତ ଉତ୍ତମକୁ ସନ୍ଧି କଲେ ହେଇଯିବ ପୁରୁଷୋତ୍ତମ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ପୁରୁଷୋତ୍ତମ। ସରେ ଓକାର ଲାଗିବ। ପୁରୁଷକୁ ଉଚ୍ଚାରଣ କରନ୍ତୁ, ଅ ସାଉଣ୍ଡ ଆସୁଛି ଏବଂ ଉତ୍ତମର ପ୍ରଥମ ଅକ୍ଷରଟି ହେଉଛି ଉ। ଅରେ ଯେତେବେଳେ ଉ ମିଶିଥାଏ, ଅରେ ପରିଣତ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି ପୁରୁଷୋତ୍ତମ। ଅପସନ୍ ଏ ରେ ଯେଉଁ ପୁରୁଷୋତ୍ତମ ଦେଇଛି ଭୁଲ ଦେଇଛି। ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 18। ତୁଳସୀ ଦୁଇ ପତ୍ରରୁ ବାସେ, ଏହି ଲୋକୋକ୍ତିର ସଠିକ ଅର୍ଥଟି କ'ଣ? ଅପସନ୍ ଏ ତୁଳସୀର ବାସନା ଅଧିକା, ଅପସନ୍ ବି ତୁଳସୀ ଗଛର ଗୁଣ ଅଧିକ, ଅପସନ୍ ସି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ, ଅପସନ୍ ଡି ପ୍ରକୃତ ଗୁଣ ଚିହ୍ନିବା ଦରକାର। ତୁଳସୀ ଦୁଇ ପତ୍ରରୁ ବାସେ, ଏହି ଲୋକୋକ୍ତିର ସଠିକ ଅର୍ଥଟି ହେଇଯିବ ଅପସନ୍ ସି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜାଣି ହୁଏ, ସେଇଟା ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ। ଅପସନ୍ ଏ ତୁଳସୀର ବାସନା ଅଧିକ ହେବନି, ଅପସନ୍ ସି ତୁଳସୀ ଗଛର ଗୁଣ ଅଧିକ ହେବନି କିମ୍ବା ଅପସନ୍ ଡି ପ୍ରକୃତ ଗୁଣକୁ ଚିହ୍ନିବା ଦରକାର ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 19। ସୁଯୋଗକୁ ଅପେକ୍ଷା କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଅର ଦେଖିବା, ଅପସନ୍ ବି ଅଧ ଧରାଇବା, ଅପସନ୍ ସି ଅର ଉଣ୍ଡିବା, ଅପସନ୍ ଡି ସୁଯୋଗ ଖୋଜିବା। ସୁଯୋଗକୁ ଅପେକ୍ଷା କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଅପସନ୍ ସି ଅର ଉଣ୍ଡିବା, ସେଇଟା ହେଉଛି ସୁଯୋଗକୁ ଅପେକ୍ଷା କରିବା। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 20। ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ସର୍ବନାମର ବିଶେଷଣ। ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ ତାକୁ ବିଶେଷ୍ୟର ବିଶେଷଣ ପଦ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ବିଶେଷ୍ୟର ବିଶେଷଣ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ହରି ଗୋଟିଏ ଭଲ ପିଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ପିଲା ହେଉଛି ଗୋଟେ ବିଶେଷ୍ୟ ପଦ। ଏ ପିଲା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଭଲ ବୋଲି ଗୋଟେ ପଦଟିଏ ବିଶେଷିତ କରୁଛି, ସେଥିପାଇଁ ଭଲ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ଏବେ କ୍ୱେଶ୍ଚନକୁ ଦେଖନ୍ତୁ, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ, ଏଇଟା ହେଉଛି ବିଶେଷ୍ୟ ପଦ ଆଗେ ରହିଛି, ତା ପୂର୍ବରୁ ପଛରେ କ'ଣ ରହିଛି ନା ବିଶେଷଣ ପଦ ରହିଛି। ସେଥିପାଇଁ ଯେହେତୁ ବିଶେଷ୍ୟକୁ ଏଇ ଭଲ ପଦଟି ବିଶେଷିତ କରୁଛି, ସେଥିପାଇଁ ଇଏ ହେଉଛି ଗୋଟେ ବିଶେଷ୍ୟର ବିଶେଷଣ ପଦ ହେଇଯିବ ଭଲ। ଓକେ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ବିଶେଷ୍ୟର ବିଶେଷଣ। ଅପସନ୍ ବି ବିଶେଷଣର ବିଶେଷଣ ହେବନି। ଗୋଟିଏ ଯଦି ବିଶେଷଣ ପଦ ଆଉ ଗୋଟେ ବିଶେଷଣ ପଦକୁ ବିଶେଷିତ କରୁଥିବ, ତାକୁ ବିଶେଷଣର ବିଶେଷଣ ପଦ ବୋଲି କୁହାଯାଇଥାଏ। ଅପସନ୍ ସି ବିଧେୟ ବିଶେଷଣ ହେବନି କିମ୍ବା ଅପସନ୍ ଡି ସର୍ବନାମର ବିଶେଷଣ ମଧ୍ୟ ହେବ ନାହିଁ। Next question, question number 21। Indra ଶବ୍ଦର ସ୍ତ୍ରୀଲିଙ୍ଗ କେଉଁଟି? Option A Indrani, option B Indrani, option C Indrani, option D Indrali. Indra ଶବ୍ଦର ସ୍ତ୍ରୀଲିଙ୍ଗଟି ହେଉଛି option A Indrani. Option B Indrani ହେବନି, ଅପସନ୍ ସି ଇନ୍ଦ୍ରାଣୀ ହେବନି କିମ୍ବା ଅପସନ୍ ଡି ଇନ୍ଦ୍ରାଳୀ ମଧ୍ୟ ହେବ ନାହିଁ। ଇନ୍ଦ୍ରର ସ୍ତ୍ରୀଲିଙ୍ଗ ହେଉଛି ଇନ୍ଦ୍ରାଣୀ। Next question, question number 22। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ, ତାକୁ କ'ଣ କୁହାଯାଏ? ଅପସନ୍ ଏ ନସ୍ ତତ୍ପୁରୁଷ, ଅପସନ୍ ବି ଉପପଦ ତତ୍ପୁରୁଷ, ଅପସନ୍ ସି ସପ୍ତମୀ ତତ୍ପୁରୁଷ, ଅପସନ୍ ଡି କର୍ମଧାରୟ। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୋଇଥାଏ, ତାକୁ ଉପପଦ ତତ୍ପୁରୁଷ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଉପପଦ ତତ୍ପୁରୁଷ। ଇଏ ହେଉଛି ଉପପଦ ତତ୍ପୁରୁଷର ଡେଫିନେସନ। ମନେ ରଖିବେ, ଉପପଦ ଅଛି, ସେଥିପାଇଁ ଇଏ ହେଉଛି ଉପପଦ ତତ୍ପୁରୁଷ ହେଇଗଲା। Okay, option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। ତୁମ ଘଡ଼ିରେ କେତେ ସମୟ ହୋଇଛି, ଏହାର ଇଂରାଜୀ ଅନୁବାଦଟି କ'ଣ? Option A, what is the time by your watch. Option B, what is the time at your watch. Option C, what is the time in your watch. Option D, what is the time on your watch. ଦେଖନ୍ତୁ, ସମୟ କଥା ସେ ପଚାରିଛି, ତୁମ ଘଡ଼ିରେ କେତେ ସମୟ ହୋଇଛି। ଏହାର ଇଂରାଜୀ ଅନୁବାଦଟି ହେଇଯିବ option A, what is the time by your watch. By your watch ହେବ, ମନେ ରଖିନେବେ। Option B at your watch ଦେଇଛି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଆଟ୍ your watch ହେବନି, ଇନ୍ your watch ହେବନି କିମ୍ବା ଅନ୍ your watch ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ। ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଗଯୁକ୍ତ ଅକ୍ଷ, ଅପସନ୍ ବି ଗବଯୁକ୍ତ ଅକ୍ଷ, ଅପସନ୍ ସି ଗାବଯୁକ୍ତ ଅକ୍ଷ, ଅପସନ୍ ଡି ଗବଯୁକ୍ତ ଆକ୍ଷ। ଗବାକ୍ଷକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ ଗଯୁକ୍ତ ଅକ୍ଷ ହେଉଛି ଗବାକ୍ଷ। ଅପସନ୍ ବି ଗବଯୁକ୍ତ ଅକ୍ଷ ହେବନି, ଅପସନ୍ ସି ଗାବଯୁକ୍ତ ଅକ୍ଷ ହେବନି କିମ୍ବା ଅପସନ୍ ଡି ଗବଯୁକ୍ତ ଆକ୍ଷ ମଧ୍ୟ ହେବନି। ଗବାକ୍ଷକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଗଯୁକ୍ତ ଅକ୍ଷ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 25 ଦେଖନ୍ତୁ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ ଉପମା, ଅପସନ୍ ବି ରୂପକ, ଅପସନ୍ ସି ଉତ୍ପ୍ରେକ୍ଷା, ଅପସନ୍ ଡି ବ୍ୟତିରେକ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ହେଇଯିବ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଉତ୍ପ୍ରେକ୍ଷା। ଇଏ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାରର ଡେଫିନେସନ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଅପସନ୍ ଏ ଉପମା ହେବନି, ଅପସନ୍ ବି ରୂପକ ହେବନି କିମ୍ବା ଅପସନ୍ ଡି ବ୍ୟତିରେକ ମଧ୍ୟ ହେବ ନାହିଁ। ଦେଖନ୍ତୁ କ୍ୱେଶ୍ଚନ ନମ୍ବର 26। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହି କବିତାଟି କେଉଁ ଛନ୍ଦରେ ରଚିତ? Option A Dandi, option B Natbani, option C Gujari, option D ଚକ୍ଷୀ। ଇଏ ହେଉଛି ଗୁଜରୀ ବା ଭାଗବତ ବାଣୀର ଗୋଟେ ଛନ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଗୁଜରୀ। କାହିଁକି ଦେଖନ୍ତୁ, ଗୁଜରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ଦେଖନ୍ତୁ, ଏବେ ଏଇଟା ହେଉଛି ଗୋଟିଏ ପାଦ, ସେକେଣ୍ଡ ହେଉଛି ଇଏ ମଧ୍ୟ ଗୋଟିଏ ପାଦ, ବୁଝି ହେଉଛି? ତାହେଲେ ଏ ଦୁଇଟି ପାଦ ମିଶିକି ଗୋଟିଏ ପଦ ହୋଇଛି। ଗୁଜରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 9। ଏବେ କାଉଣ୍ଟ କରନ୍ତୁ। ପ୍ରା 1, ଣି 2, ର 3, ଭ ହେଉଛି 4, ଲ ହେଉଛି 5, ମ ହେଉଛି 6, ଦ ହେଉଛି 7, ବା ହେଉଛି 8, ଣି ହେଉଛି 9। ତାହେଲେ ବୁଝିପାରିଲେ, ପ୍ରତିପାଦର ଅକ୍ଷର ସଂଖ୍ୟା 9 ହେଉଛି। ଆମେ ଦେଖିଲେ ପ୍ରଥମ ପାଦର ଅକ୍ଷର ସଂଖ୍ୟା ହେଉଛି 9। ଏବେ ସେକେଣ୍ଡ ପାଦକୁ ଆସନ୍ତୁ। ମ ଗୋଟେ ଅକ୍ଷର, ମ ର ଳ 3, କାଳେ ହେଉଛି 5 ହେଇଗଲା, ତାହା 7, ଜାଣି 9 ହେଇଗଲା। ତାହେଲେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9 ଥିଲା ମାନେ ତାକୁ ଆପଣମାନେ ଗୁଜରୀ ବା ଭାଗବତ ବାଣୀ ବୋଲି କହିପାରିବେ। ଅପସନ୍ ଏ ଦେଖନ୍ତୁ ଦାଣ୍ଡି। ଦାଣ୍ଡି କ'ଣ? ଦାଣ୍ଡିରେ ହେଉଛି ପ୍ରତିପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ବା ଅସମାନ। ଅପସନ୍ ବି ଦେଖନ୍ତୁ ନଟବାଣୀ। ନଟବାଣୀର ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ନଟବାଣୀରେ ଏବଂ ନଟବାଣୀରେ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 12, ଯୋଉଟାକି 12। ଅପସନ୍ ଡି ଦେଖନ୍ତୁ ଚକ୍ଷୀ। ଚକ୍ଷୀରେ ଚାରି ପାଦରେ ଗୋଟିଏ ପଦ ହୋଇଥାଏ ଚକ୍ଷୀ ଛନ୍ଦରେ, ମନେ ରଖିନେବେ। Next question, question number 27। କେଉଁଟି ସୀତାଙ୍କର ପ୍ରତିଶବ୍ଦ ନୁହେଁ? Option A Vaidehi, option B Janaki, option C Bharati, option D Padmagandha. ସୀତାଙ୍କର ପ୍ରତିଶବ୍ଦ ନୁହେଁ ପଚାରିଛି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଭାରତୀ। ଭାରତୀ ହେଉଛି ସରସ୍ୱତୀଙ୍କର ଗୋଟିଏ ପ୍ରତିଶବ୍ଦ ହେଉଛି ଭାରତୀ, ମନେ ରଖିନେବେ। ଅପସନ୍ ଏ ବୈଦେହୀ ସୀତାଙ୍କର ପ୍ରତିଶବ୍ଦ, ଅପସନ୍ ବି ଜାନକୀ ସୀତାଙ୍କର ପ୍ରତିଶବ୍ଦ, ଅପସନ୍ ଡି ପଦ୍ମଗନ୍ଧା ମଧ୍ୟ ସୀତାଙ୍କର ଗୋଟିଏ ପ୍ରତିଶବ୍ଦ। Next question, question number 28। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଅସ୍ତମାନ, ଅପସନ୍ ବି ଅସ୍ଥାୟମାନ, ଅପସନ୍ ସି ଅସ୍ଥମାନ, ଅପସନ୍ ଡି ଅଷ୍ଟମାନ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ଅସ୍ଥାୟମାନ। ଅପସନ୍ ଏ ଅସ୍ତମାନ ହେବନି, ଅପସନ୍ ସି ଅସ୍ଥମାନ ହେବନି କିମ୍ବା ଅପସନ୍ ଡି ଅଷ୍ଟମାନ ମଧ୍ୟ ହେବ ନାହିଁ। Next question, question number 29। ଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କର। ଅପସନ୍ ଏ ଅଧିକାଂଶ ଶ୍ରମିକମାନଙ୍କର ମଜୁରୀ ମିଳିନାହିଁ, ଅପସନ୍ ବି ଅଧିକାଂଶ ଶ୍ରମିକଙ୍କର ମଜୁରୀ ମିଳିନାହିଁ, ଅପସନ୍ ସି ଅଧିକାଂଶ ଶ୍ରମିକମାନଙ୍କ ମଜୁରୀ ମିଳିନାହିଁ, ଅପସନ୍ ଡି କେଉଁଟି ନୁହେଁ। ଶୁଦ୍ଧ ବାକ୍ୟଟି ହେଇଯିବ ଅପସନ୍ ବି ଅଧିକାଂଶ ଶ୍ରମିକଙ୍କର ମଜୁରୀ ମିଳିନାହିଁ। ଅପସନ୍ ଏ ଶ୍ରମିକମାନଙ୍କର ହେବନି, ଅଧିକାଂଶ ସହିତ ଶ୍ରମିକମାନଙ୍କର ବସିବନି। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ। ଏଇଟା ହେଉଛି ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ। ବୃତ୍ତି ଅର୍ଥରେ ଥିବା ଇଆ ପ୍ରତ୍ୟୟ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ମୂଲିଆ, ଅପସନ୍ ବି 2 ଟଙ୍କିଆ, ଅପସନ୍ ସି ବାଇଗଣିଆ, ଅପସନ୍ ଡି ଲୁଣିଆ। ବୃତ୍ତି ଅର୍ଥରେ ସିଏ ପଚାରିଛି। ବୃତ୍ତି ଅର୍ଥରେ ହେଉଛି ମୂଲିଆ ହେଇଯିବ। ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଉଛି ମୂଲିଆ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ମୂଲିଆ। ମୂଲ ସହିତ ଯଦି ଇଆ ପ୍ରତ୍ୟୟ ମିଶିଯିବ, ମୂଲିଆ ଶବ୍ଦଟି ଗଠିତ ହେଇଯିବ। ଇଏ ହେଉଛି ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟ ଶବ୍ଦ ହେଇଯିବ। ଓକେ, ଅପସନ୍ ବି ଦେଖନ୍ତୁ, 2 ଟଙ୍କା ଯୁକ୍ତ ଇଆ ମିଶିଲେ 2 ଟଙ୍କିଆ ହେଇଯିବ। କୋଉ ଅର୍ଥରେ ହେବ? ଇଏ ହେଉଛି ସଂଖ୍ୟା ବା ପରିମାଣ ଅର୍ଥରେ 2 ଟଙ୍କିଆ ହେବ। ଅପସନ୍ ସି ବାଇଗଣିଆ, ବାଇଗଣ ଯୁକ୍ତ ଇଆ ମିଶିଲେ ବାଇଗଣିଆ ହେଇଯିବ। ବାଇଗଣିଆ ହେଉଛି ସାଦୃଶ୍ୟ ଅର୍ଥରେ। ଅପସନ୍ ଡି ଲୁଣିଆ, ଲୁଣ ଶବ୍ଦ ସହିତ ଯେତେବେଳେ ଇଆ ପ୍ରତ୍ୟୟ ମିଶିଯିବ, ଲୁଣିଆ ତଦ୍ଧିତ ଶବ୍ଦଟି ଗଠିତ ହେଇଯିବ। ଏମାନେ ହେଉଛନ୍ତି ଗୋଟେ ଗୋଟେ ସବୁ ତଦ୍ଧିତ ଶବ୍ଦ, କାହିଁକି ନା ତଦ୍ଧିତ ଶବ୍ଦରେ ଗୋଟେ ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ, ତାକୁ ତଦ୍ଧିତ ଶବ୍ଦ ବୋଲି କୁହାଯିବ। ଓକେ, ସେଥିପାଇଁ ଏମାନେ ହେଉଛନ୍ତି ଗୋଟେ ଗୋଟେ ତଦ୍ଧିତ ଶବ୍ଦ ହେଇଗଲେ। ଲୁଣିଆ ହେଉଛି ଅତିଶୟ ଅର୍ଥରେ, ଲୁଣିଆରେ ଇଆ ପ୍ରତ୍ୟୟ ଲାଗିଛି।
ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଛି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଆମେ ଏହିପରି ଭାବରେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆମର ତ ରେଗୁଲାର ବେସିସ୍ରେ ମକ୍ ଟେଷ୍ଟ ଚାଲିଛି, ଆଗକୁ ମଧ୍ୟ ଏହିପରି ଭାବରେ ଚାଲିବ, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକୁ ନିହାତି ଦେଖନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ବହୁତ କିଛି ଆପଣମାନେ ଜାଣିପାରିବେ। ଏବେଠୁ ପ୍ରାକ୍ଟିସ୍ କରିଥିଲେ ଆପଣମାନଙ୍କୁ ଏକ୍ଜାମରେ ଓଡ଼ିଆରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଦେଖିବେ, ଏବେଠୁ ଯଦି ପ୍ରାକ୍ଟିସ୍ କରିବେ, ନିହାତି ଆପଣମାନଙ୍କୁ ଏକ୍ଜାମରେ ଇଜି ଲାଗିବ ଆଉ ବହୁତ କମ୍ ଟାଇମ୍ ଭିତରେ ଓଡ଼ିଆ କ୍ୱେଶ୍ଚନ୍କୁ ବହୁତ ଜଲ୍ଦି କରିପାରିବେ। Okay, thank you.